ଜୟ ତାରା ଭଗବତୀ। ଆଜି ମହାପବିତ୍ର ଦିବସ। ଏହି ଦିବସରେ ଭଗବତୀର ଆଜି ପବିତ୍ର ବେଶ। ମା ଯାସା ପଦ୍ମାସନା ବିକୁଳ କଟିତଟି ପଦ୍ମପତ୍ରାକ୍ଷୀ ଗମ୍ଭୀର ବର୍ତ୍ତନାଭିସ୍ତନବର୍ଣ୍ଣମିତା ଶୁଭ୍ରବତ୍ସଉତ୍ତରୀୟାଂ ଯା ଲକ୍ଷ୍ମୀମଣିମୁଖସ୍ତୈ ସ୍ନାପିତା ହେମ କୁମ୍ଭୈ ସା ନିତ୍ୟಂ ଗୃହେ ସର୍ବମଙ୍ଗଳ ଯୁକ୍ତ। ମା, ଆଜି ପବିତ୍ର ମାସ ଚାଲିଥିଲା। ଏହି ପବିତ୍ର ମାସ ଆଜି ହେଉଛି ପୂର୍ଣ୍ଣିମା ଏବଂ ମାର୍ଗଶିର ମାସ ଶେଷ ଦିବସ। ଏ ପୂର୍ଣ୍ଣିମା ପୁଣି ବୃହସ୍ପତିବାରରେ ଅନୁଷ୍ଠିତ ହେଇଛି। ବୃହସ୍ପତି ବାରେ ପୂର୍ଣ୍ଣିମା ଏବଂ ବୃହସ୍ପତିବାର ଅମାବାସ୍ୟା, ଏ ହେଉଛି ବହୁତ ଗୁରୁତ୍ୱପୂର୍ଣ୍ଣ ଦିନ। ଏ ବିଷୟରେ ଆଗକୁ ଆଲୋଚନା କରିବା। ଆଗକୁ ଆପଣଙ୍କୁ କହିଦେବି, ଅମାବାସ୍ୟାରେ ବୃହସ୍ପତି, ଅମାବାସ୍ୟାରେ ଗୁରୁବାର ପଡ଼ିବା ଏବଂ ପୂର୍ଣ୍ଣିମାରେ ଗୁରୁବାର ପଡ଼ିବା, ଏ ବହୁତ ରହସ୍ୟ କଥା ଦେବୀଙ୍କର। ଆଜି ମାଙ୍କର ଦିବ୍ୟ ଲାବଣ୍ୟ ବେଶ। ଏ ବେଶ ମା ଭଗବତୀ ଆଜି ମହାଲକ୍ଷ୍ମୀ ସ୍ୱରୂପିଣୀ, ଧନଲକ୍ଷ୍ମୀ, ଗୃହଲକ୍ଷ୍ମୀ, ଐଶ୍ୱର୍ଯ୍ୟ ପ୍ରାପ୍ତ ଲକ୍ଷ୍ମୀ, ବୈରାଭବା ଲକ୍ଷ୍ମୀ ବା ବାଣିଜ୍ୟ ଲକ୍ଷ୍ମୀ। ଭଗବତୀ ଆଜି ଅଷ୍ଟଲକ୍ଷ୍ମୀ ବେଶ ଧାରଣ କରିଛି। ଏ ଯେଉଁ ଅଷ୍ଟଲକ୍ଷ୍ମୀ ବେଶ ଆପଣମାନେ ଦେଖୁଛନ୍ତି, ଏ ବେଶକୁ ଦେଖିଲେ ଆପଣଙ୍କ ମନରେ ଏକ ଭାବ ବା ଭକ୍ତି ଜାଗ୍ରତ ହେବ। ଆପଣ ଆଜି ଭକ୍ତମାନେ ଆଜି ମାଙ୍କୁ ମହାଲକ୍ଷ୍ମୀ ରୂପରେ ଦର୍ଶନ କରିଛନ୍ତି ଏବଂ ଆଜି ପବିତ୍ର ଓଡ଼ିଆର ପବିତ୍ର ପର୍ବ ଗୁରୁବାର ମାଣବସା ବା ଲକ୍ଷ୍ମୀଙ୍କର ପୂଜା ଦିବସ। ଏହି ଦିବସରେ ଭଗବତୀ ଆଜି ପୂଜିତ ହେଉଛି ବା ଗୃହଲକ୍ଷ୍ମୀ ଭାବରେ। ତେଣୁ ମହାଲକ୍ଷ୍ମୀ ସ୍ୱରୂପିଣୀ ତାରା, ତାରା ଯିଏ ଲକ୍ଷ୍ମୀ ସିଏ। ତ୍ୱଂ କାଳୀ ତଞ୍ଚ ତାରା ତୁମସିତ ଗିରିସୁତା ସୁନ୍ଦରୀ ଭୈରବୀ ତ୍ୱଂ ତ୍ୱಂ ଦୁର୍ଗା ଛିନ୍ନମସ୍ତା ତୁମସି ଚ ଭୁବନା ତୁହି ଲକ୍ଷ୍ମୀ ଶିବା ତୁମ ଧୁମାଂ ମାତଙ୍ଗିନୀ ତୁମସ୍ୟ ବଗଳା ମଙ୍ଗଳାର ବିଷ୍ଟବାଖ୍ୟା କ୍ଷନ୍ତବ୍ୟ ମେ ଅପରାଧ ପ୍ରକଟିତ ବଦନେ କାମ ରୂପେ କରାଳେ। ଯେଉଁ ଭକ୍ତମାନେ ମାଙ୍କୁ ଦର୍ଶନ କରୁଛନ୍ତି, ମୋରି ତିନୋଟି କାର୍ଯ୍ୟ ଚାଲିଛି। ଗୋଟିଏ ଫେସବୁକ୍ କାର୍ଯ୍ୟରେ ଦେଖନ୍ତୁ ଏବଂ ଆହୁରି ଏକ କାର୍ଯ୍ୟ ୟୁଟ୍ୟୁବରେ ଦେଖନ୍ତୁ, ଆହୁରି ଏକ କାର୍ଯ୍ୟ ମା ଇନଷ୍ଟାଗ୍ରାମରେ ଦେଖନ୍ତୁ। ଏ କାର୍ଯ୍ୟ ଦେଖି ଭଗବତୀର ଗୁରୁତ୍ୱପୂର୍ଣ୍ଣ ରହସ୍ୟ ବା ଭଗବତୀର ଗୁରୁତ୍ୱପୂର୍ଣ୍ଣ ମା ଗୁପ୍ତ କଥା ମୁଁ ଆପଣଙ୍କୁ ପରିପାସ କରିବି। ଆଜି ଭକ୍ତମାନେ ଦେଖ, ମାଙ୍କର ଦିବ୍ୟ ମହାଲକ୍ଷ୍ମୀ ରୂପ ଦର୍ଶନ କରନ୍ତୁ। ଭଗବତୀ ଆଜି ସ୍ୱୟଂ ଲକ୍ଷ୍ମୀ ରୂପରେ ପ୍ରତିଷ୍ଠିତ ହେଇଛି। ଆଜି ସ୍ୱୟଂ ଲକ୍ଷ୍ମୀ, ଆଠଟି ଲକ୍ଷ୍ମୀ, ଆଠ ଅଷ୍ଟଲକ୍ଷ୍ମୀରେ ଭଗବତୀ ଆଜି ପଦାର୍ପଣ, ଦିବ୍ୟ ଦର୍ଶନ ଚାଲିଛି। ତେଣୁ ଭଗବତୀ ମାଙ୍କର ଦର୍ପଣ ଲବଣ ଦେଖି ଭଗବତୀର ଜୟ ତାରା, ଜୟ ତାରା, ଜୟ ତାରା।